ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପନିର ଭୁଜିଆ। ଏହାକୁ ଆମେ ଆଜି ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ପନିର ଭୁଜିଆ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଆକ୍ଚୁଆଲି ଯେତେବେଳେ ଘରେ ଏଇଟା ପ୍ରିପେୟାର ହୁଏ, ଏହାର କ୍ୱାଣ୍ଟିଟିଟା ବହୁତ କମିଯାଏ। ତ ଆଜି ଆମେ ପ୍ରସ୍ତୁତ କରିବା ଯେ କମ୍ ପନିରରେ ପୁରା ଫ୍ୟାମିଲି ପାଇଁ କିଭଳି ଭୁଜିଆ ଆମେ ବନେଇ ପାରୁଛେ। ଆଉ ଜାଣିଛନ୍ତି, ପନିର ଭୁଜିଆ ବହୁତ ଜଲ୍ଦି ହେଇଯାଏ, 5-7 ମିନିଟ୍ ଭିତରେ ହେଇଯିବ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ପନିର ଭୁଜିଆ, ବହୁତ କମ୍ ପନିରରେ ପନିର ଭୁଜିଆ ଆଉ ବିନା ପିଆଜ ରସୁଣରେ ଏକଦମ ଫଟାଫଟ କେମିତି ପ୍ରସ୍ତୁତ ହେଉଛି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ଦେଖନ୍ତୁ, ଏଠି ପ୍ରଥମେ ମୁଁ ଏଇଟା 200 ଗ୍ରାମ ପନିର ନେଇଛି। ଆମେ ପ୍ରଥମେ ପନିରକୁ ଦୁଇ ଭାଗ କରିଦେବା। ଦେଖନ୍ତୁ, ଆପଣ ପନିର ଜାଗାରେ ଛେନାରେ ବି କରିପାରନ୍ତି। ଛେନାରେ ବି କଲେ ବି ବହୁତ ବଢ଼ିଆ ରହେ, ଏକଦମ ସଫ୍ଟ ହେଇକି ବହୁତ ବଢ଼ିଆ ରହେ। ତେଣୁ ଆପଣଙ୍କର ଇଚ୍ଛା, ଆପଣ ଯଦି ଚାହାନ୍ତି। ଆଚ୍ଛା, ବର୍ତ୍ତମାନ ଆମେ ପନିର ଯେଉଁ ନେଇଛେ, ଗୋଟେ ଖଣ୍ଡେ ପନିରକୁ ଆମେ ଏଇଭଳି ଭାବରେ ଗ୍ରେଟରରେ ଗ୍ରେଟ୍ କରିନେବା। ଆକ୍ଚୁଆଲି ଟିକେ ପନିରକୁ ଗ୍ରେଟ୍ କରିବା, ଆଉ ଟିକେ ଟିକେ ଆମର ଖଣ୍ଡ ଖଣ୍ଡ ରଖିବା। ସେଟାକୁ ଜଷ୍ଟ ହାତରେ ଖାଲି ଏଭଳି ଗ୍ରେଟ୍ କଲାବେଳେ ଯେ ଟିକେ ଟିକେ ଇଏ ବି ଛାଡ଼ି ଯାଉଛି, କିଛି ନାହିଁ, ସେ ବଢ଼ିଆ ରହିବ। କାହିଁକିନା ଟିକେ ଟିକେ ଇଏ ଲାଗି ରହେ ନା ପନିର ଯେଉଁ ଆମର ଭୁଜିଆରେ ଖଣ୍ଡ ଟିକେ ଟିକେ ଥିଲେ ଭଲ ଲାଗେ। ଏକଦମ ମିଶିଗଲେ ତ ପାଟିକୁ ଭଲ ଲାଗିବନି ନା। ତେଣୁ ଦେଖନ୍ତୁ, ଏଭଳି ଭାବରେ ଆମେ ତାକୁ ଗ୍ରେଟ୍ କରିନେଲେ। ଦେଖନ୍ତୁ, ଆମେ ଗ୍ରେଟ୍ କରିନେଲା ତ ଆଉ ଯେଉଁ ରହିଲା ଟିକେ ନାକୁ ଆମେ ୟାକୁ ଏକଦମ ଟିକ୍ ଟିକ୍ କରିକି କାଟି ନେବା। କାଟି ନେବା ଆକ୍ଚୁଆଲି ନା, ଏଭଳି କରିଦେଲେ ଆମର ପୁରା ଟିକେ ଟିକେ ହେଇକି ରହେ ଆମର ଭୁଜିଆରେ, ବହୁତ ବଢ଼ିଆ ଲାଗେ। ଚାହିଁଲେ ବି ହାତରେ ତାକୁ ଧରିକିରି ବି ଏମିତି ଗୁଣ୍ଡ କରିନେଲେ ଯେତିକି ରହିବ ସେମିତି ମୁଁ ଟିକେ କାଟି ନେଉଛି। କାଟି ନେଲେ ବହୁତ ବଢ଼ିଆ ରହିବ। ଟିକେ ଟିକେ ଛୋଟ ଛୋଟ ପିସ୍ କରିଦେବେ, ଏକଦମ ଟିକ୍ ଟିକ୍ କରିଦେବା। ସଦା ଟିକେ ଟିକେ ପିସ୍ ରହିଲେ ବହୁତ ବଢ଼ିଆ ଲାଗେ। ଆପଣ ହାତରେ ବି ତାକୁ ଟିକେ ଚକଟି ପାରନ୍ତି। ଟିକେ ଗ୍ରେଟ୍ କଲେ ଟିକେ ନିଶ୍ଚୟ ଏମିତି ରଖିବେ, ମାନେ ଟିକେ ପାଟିକୁ ଆସିବ ପନିର ଗୁଡ଼ା, ଭଲ ଲାଗିବ। ଏଇଭଳି ଭାବେ ଟିକେ ଟିକେ ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ ମୁଁ କରିନେଇଛି। ଏବେ ଦେଖନ୍ତୁ, ମୁଁ ନେଇଛି ଏଠି 3ଟା ଟମାଟୋ ନେଇଛି, ଖଣ୍ଡେ ଅଦା ଆଉ 7 8ଟା, 4 7 8ଟା କାଜୁ ନେଇଛି। ଏଥିରୁ ମୁଁ ଯୋଡ଼େ ଟମାଟୋ, କାଜୁ ଆଉ ଅଦାକୁ ନେଇ ଗୋଟେ ପେଷ୍ଟ କରିନେବି। ଗୋଟେ ଟମାଟୋକୁ ରଖିଦେଇଥିବା, ଆମେ ସେଇଟା ପଛରେ ଆଡ଼୍ କରିବା। ଚାଲନ୍ତୁ, ଗୋଟେ ଭଲ ସ୍ମୁଥ୍ ପେଷ୍ଟ ଆମେ କରିନେବା। ଦେଖନ୍ତୁ, ପ୍ରଥମେ ଏଠି କଡ଼େଇରେ ମୁଁ ତେଲ ଟିକେ ପକେଇଛି। ତେଲ 2 ଚାମଚ ପକେଇ, 2 ଚାମଚ କମ୍ ହେବ। ଆଉ ଆପଣ ଚାହିଁଲେ ତେଲ ଘିଅ ମିଶେଇକି ପକେଇ ପାରନ୍ତି ବା ତେଲ ସାଙ୍ଗରେ ବଟର ଟିକେ ବି ପକେଇ ପାରନ୍ତି। ଏଠି ମୁଁ ଅବିକା ଏଥିରେ ଆଡ଼୍ କରୁଛି ଟିକେ ଜିରା ଟିକେ ଆଡ଼୍ କରୁଛି। ଅଧ ଚାମଚ ଜିରା ଆଡ଼୍ କଲି। ଏବେ ଦେଖନ୍ତୁ, ଜିରା ଫୁଟିଲା। ଏଠି ଟିକେ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କଲି। ଆମେ ଲଙ୍କା ସେଥିରେ ବାଟିନେ, ଏବେ ଇଏରେ ଆମେ ଲଙ୍କା ଗୁଣ୍ଡ ଟିକେ ଦେଇଦେଲେ। ଆଉ ତା ସାଙ୍ଗରେ ଏଠି ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିନେଲି। ତାପରେ ଆମେ ଯେଉଁ ବାଟିକି ରଖିଥିଲେ ଆମର ଯେଉଁ ପେଷ୍ଟକୁ, ଟମାଟୋ ଆଉ କାଜୁ ଆଉ ଅଦାକୁ, ତାକୁ ୟା ସାଙ୍ଗରେ ଆଡ଼୍ କରିନେଲେ। ଫଟାଫଟ ହେଇଯିବ ଏଇଟା। ବିନା ପିଆଜ ରସୁଣରେ ଯେତେବେଳେ ବି ଆମେ ଯେକୌଣସି ଜିନିଷ ପ୍ରସ୍ତୁତ କରିବା, ଏଇଟା ବହୁତ ଜଲ୍ଦି ହେଇଯାଏ। କାହିଁକିନା ଏଥିରେ ଟିକେ ଇଏଟା ଟିକେ କମ୍ ଥାଏ ନା, ଫେଣ୍ଟା ଫେଣ୍ଟି ଏଇ ଯେଉଁ କଷାଟା କମ୍ ସମୟ ଲାଗେ, ସେଥିପାଇଁକା ବହୁତ ଜଲ୍ଦି ଏକଦମ ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ଏବେ ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। 3-4 ମିନିଟ୍ ଭିତରେ ଏଇଟା କଷି ହେଇଯିବ। କିଛି ଆମର ପଡ଼ିନି ନା, ଖାଲି ଟମାଟୋ ଆଉ କାଜୁ ଦୁଇ ଚାରିଟା। ତ ଏବେ ଆମେ ଏଥିରେ ଲୁଣ ଆଡ଼୍ କରିନେଉଛେ। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣଟା ଦେବେ। ତାପରେ ଦେଖନ୍ତୁ, ଧନିଆ ଗୁଣ୍ଡ ଟିକେ ସାମାନ୍ୟ ଦେଇଦେଲେ, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବେ। ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ଟିକେ ଛୋଟ ଛୋଟ କରି କାଟିକି ରଖିଛି। କ୍ୟାପ୍ସିକମ୍ ଏଥିରୁ ଗୋଟେ ଚାମଚ 2 ଚାମଚ ଆପଣ କ୍ୟାପ୍ସିକମ୍ ପକାଇବେ। ଛୋଟ ଛୋଟ କାଟି ରଖିଥିବା କଞ୍ଚା ଲଙ୍କା ଟିକେ ନାକୁ ଆଡ଼୍ କରିନେଲି। ମଟର ଛୁଇଁ ଅଧା କପ୍ ମୁଁ ପକାଉଛି। ମୁଁ ଏଇଟା ଫ୍ରୋଜନ୍ଟା ପକାଉଛି, ଯଦି ଆପଣ ଫ୍ରେଶଟା ପକାଇବେ ଟିକେ ବଏଲ୍ କରିନେଇକି ପକାଇବେ। ତାକୁ ଟିକେ ନାକୁ ସାଙ୍ଗରେ ମିଶାଇ ନେବା। ମସଲା ସାଙ୍ଗରେ ମଟର ଛୁଇଁ ଭଲ ଭାବରେ ଟିକେ ମିଶାଇ ଦେବା। ଦେଖନ୍ତୁ, କସୁରୀ ମେଥି ଟିକେ ନାକୁ ଦେଇଦେବେ। ସାଧାରେ କସୁରୀ ମେଥିର ବାସ୍ନାଟା ବହୁତ ବଢ଼ିଆ ଆସିବ। କସୁରୀ ମେଥିକୁ ହାତରେ କ୍ରସ୍ କରିକି ଦେଇଦେବେ। ଏବେ ଦେଖନ୍ତୁ, ଏଥିରେ ପାଣି ଟିକେ ଦେଇକି ଆକୁ ମସଲାକୁ ୟା ସାଙ୍ଗରେ ଭଲ ଭାବରେ କଷିବାକୁ, ମାନେ ଟିକେ ହେଇଯିବା ପାଇଁ ଦେବା। 2-3 ମିନିଟ୍ ଟିକେ ଭଲ ଭାବରେ ମସଲାଟା ଭଲ ଭାବରେ ହେଇଯାଉ। ପାଣି ଟିକେ ଆମେ ଦେଇଦେଇକି ଆକୁ ଘୋଡ଼େଇ ନେବା, 2-3 ମିନିଟ୍ ଘୋଡ଼େଇ ନେବା। ବନ୍ଧୁ, ଆମର ଇଏ ଫୁଟିଗଲା। ଏବେ ଆମେ ଯେଉଁ ପନିରକୁ ଗ୍ରେଟ୍ କରିକି ରଖିଛେ, ଛୋଟ ଛୋଟ କାଟିକି ରଖିଛେ, ଆମେ ୟାକୁ ଆ ସାଙ୍ଗରେ ସବୁତକ ଆଡ଼୍ କରିନେବା। ଏବେ ଆମେ ବହୁତ ଭଲ ଭାବରେ ପନିର ଆଉ ଯେଉଁ ମସଲାକୁ ମିଶିବାକୁ ଦେବା, ଯଦି କି ଯେଉଁ ମସଲାଟା ପନିର ସାଙ୍ଗରେ ପୁରାପୁରି ମିଶିଗଲେ ଆଉ ବାସ୍ନାଟା ପୁରାପୁରି ବଢ଼ିଆ ଭାବରେ ଆସିବ। ପନିର ସାଙ୍ଗରେ ମିଶିଯିବ ପୁରାପୁରି, ତ ଟେଷ୍ଟି ଲାଗିବ ମାନେ। ଆଉ ଏଇ ପ୍ରୋସେସ୍ରେ ଆପଣ କରନ୍ତୁ, ଦେଖିବେ। ଏମିତି ତ ଶୁଖିଲାରେ ବି କରିପାରିଥାନ୍ତେ, କିନ୍ତୁ ଯେତେବେଳେ ବି ଆମେ ପନିର ଭୁଜିଆ କରୁଛେ ସେଇଟା କମିଯାଏ। କିନ୍ତୁ ଏଇ ପ୍ରୋସେସ୍ରେ କଲେ ଆପଣ ଦେଖିବେ କ୍ୱାଣ୍ଟିଟିଟା ବି ତା'ର ବହୁତ ଅଧିକା ରହିବ, କାହିଁକିନା ଏଥିରେ ଟିକେ ଗ୍ରେଭି ରହିବ।
ଏବେ ଆକୁ ଟିକେ ହବାକୁ ଦେବା, ତାପରେ ଆମେ ପୁଣି ଆଡ଼୍ କରିବା ଗୋଟେ ଜିନିଷ, ଯାହାକି ୟା ଟେଷ୍ଟକୁ ପୁରା ଏତେ ଏନହାନ୍ସ କରିବ, ଆପଣ ଦେଖିବେ। ଅବିକା ଟିକେ ନାକୁ ଘୋଡ଼େଇ ଦେଇକି ଭଲକରି ଟିକେ ହବାକୁ ଦେବା, ତେଲ ଯେମିତି ଉପରକୁ ପଳେଇ ଆସିବ। ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପନିର ହେଇଗଲାଣି। ଆଉ ଆମେ ଏଇଠି ଗୋଟେ ଯେଉଁ ଟମାଟୋକୁ ତିନିଟା ଟମାଟୋ, ଦୁଇଟା ଆମେ ବାଟିଥିଲା, ଯେଉଁ ଟମାଟୋ ଗୋଟେ ରଖିଥିଲେ ତାକୁ ଛୋଟ ଛୋଟ କାଟି ନେଇଛେ। ଏଥିରେ ଆମେ ଏଇଟା ପକେଇ ନେବା। ଟିକେ ଟମାଟୋର ଇଏ ଆସିବ, ବହୁତ କ୍ରଞ୍ଚି, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ ଆମର ହେଇଗଲାଣି। ଏବେ ମୁଁ ଏଥିରେ ଅଧ କପ୍ କ୍ଷୀର ନେଇଛି, ଯେଉଁ କ୍ଷୀରକୁ ଏଥିରେ ଆଡ଼୍ କରିନେବି। ଆପଣ ଦେଖିବେ କ୍ଷୀର ଟିକେ ଆଡ଼୍ କରିଦେଲେ ୟାର ଟେଷ୍ଟଟା ଏତେ ବଢ଼ିଆ ହେଇଯିବ। ସାଧାରେ କରାହେଉଛି ନା, ଆପଣ ଥରେ ଏଇ ପ୍ରୋସେସ୍ରେ କରନ୍ତୁ। ସାମାନ୍ୟ କ୍ଷୀର ଆପଣ ଆଡ଼୍ କରିଦେବେ ଆଉ ଟେଷ୍ଟ ପୁରା ବଦଳିଯିବ, ଏତେ ଟେଷ୍ଟି ହେବ ଏଇଟା। ଆପଣ ଦେଖନ୍ତୁ, କ୍ଷୀରକୁ ମିଶାଇ ଦେଲେ ଆମର ହେଇଗଲା, ବହୁତ ହି ଟେଷ୍ଟି ରହିବ। କ୍ଷୀର ଟିକେ ପକାଇଦେଲେ ଆଉ ଗୋଟେ ମିନିଟ୍ ଖାଲି ଫୁଟିବାକୁ ଟିକେ ଦେଇଦେବା। ଦେଖନ୍ତୁ ଆମର ହେଇଗଲା, ଆମର ପନିର ଭୁଜିଆ ପ୍ରସ୍ତୁତ ହେଇଗଲା। ଏବେ ଏଥିରେ ଟିକେ ଖାଲି ଦେଇଦେବା ଧନିଆ ପତ୍ର ଟିକେ ଦେଇଦେବା, ଧନିଆ ପତ୍ର ଟିକେ ନାକୁ ଆଉ ଗରମ ମସଲା, ଆଉ ଲାଷ୍ଟରେ ଟିକେ ଘିଅ ପକାଇ ଦେଇକି ଆମେ ୟାକୁ ବନ୍ଦ କରିନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଛି। ମାନେ ରୁଟି ସାଙ୍ଗରେ ଖାଆନ୍ତୁ, ଭାତ ସାଙ୍ଗେ ଖାଆନ୍ତୁ, ପୁରା ଫ୍ୟାମିଲି କ୍ୱାଣ୍ଟିଟି ଦେଖନ୍ତୁ କେତେ ଅଧିକା ବି ହେଇଛି। ଆଉ କେତେ ଦେଖିକି ହିଁ ଜାଣୁଥିବେ କେତେ ଟେଷ୍ଟ ତା'ର ହେଇଥିବ ବୋଲି। ଆପଣ ଦେଖନ୍ତୁ, ମୁଁ ବନ୍ଦ କରିନେଉଛି, ଆଉ କାହିଁକି ତାକୁ ଶୁଖେଇବା। ଦେଖନ୍ତୁ ଗରମ ମସଲା ଟିକେ ପକାଇଦେଲେ, ଆଉ ଟିକେ ଦେଖନ୍ତୁ ଦେଶୀ ଘିଅ ଟିକେ ନାକୁ ପକାଇଦେଲେ ଆମେ। ଏବେ ଦେଖନ୍ତୁ ବିନା ପିଆଜ ରସୁଣରେ ଆମର ପନିର ଭୁଜିଆ ତିଆରି ହେଇଯାଇଛି ଗ୍ରେଭି ସହିତ। କେତେ ବଢ଼ିଆ ଭାବରେ ହେଇଛି ଆପଣ ଦେଖିକି ଜାଣୁଥିବେ। ନିଶ୍ଚିତ ଭାବରେ ଆପଣ ଥରେ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ କେତେ ଟେଷ୍ଟି ରହୁଛି ଆଉ ଏତେ ବଢ଼ିଆ ଲାଗିବ। ଏଇଟା ଆପଣ କଲା ପରେ ହିଁ ଜାଣିପାରିବେ। ଦେଖନ୍ତୁ ଆମର ପନିର ଭୁଜି ତିଆରି ହେଇଗଲା ବିନା ପିଆଜ ରସୁଣର।
ଦେଖିଲେ ଆମେ କେତେ କମ୍ ପନିରରେ କେତେ ପନିର ଭୁଜିଆ ପ୍ରସ୍ତୁତ କରିନେଲେ, ଆଉ ବିନା ପିଆଜ ରସୁଣ ପକାଇକି ମଧ୍ୟ। ଆପଣମାନେ ଭିଡ଼ିଓ ଟିକେ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି, ରହୁଛି, ନମସ୍କାର।